ଆଜି ଗୋଟେ ଆଲୋଚନା କରିବା ଗୋଟେ ବହୁତ ବଢ଼ିଆ କଥା। ଦେଖନ୍ତୁ, ସବୁବେଳେ ଆମେ ଦେଖୁଛୁ କି ଦେହ ଖରାପ ସମୟରେ ସପୋଜ ପ୍ୟାରେଣ୍ଟସ୍ ମାନେ ଛୁଆକୁ ନେଇକି ଆସିଲେ, ଆସିଲା ପରେ ଆମେ ଯାହା କିଛି ଗୋଟେ ଟ୍ରିଟମେଣ୍ଟର ଧାରା ଅନୁସାରେ ଆମେ ଲେଖିଲୁ, ମେଡ଼ିସିନ ପତ୍ର ସେମାନେ କିଣିକି ନେଇକିରି ଗଲେ, ନେଇକି ଯାଇକିରି ଘରେ ଦେଲେ। ଦେବା ପରେ ଦୁଇଟା ତାଙ୍କର ପ୍ରୋବ୍ଲେମ୍ ହେଉଛି। ଗୋଟେ ମାନେ ଦୁଇଟା ନିଜେ ମାନେ ବହୁତ ଭୁଲ କରୁଛନ୍ତି। ଗୋଟେ ହେଉଛି ଯେ ପୁରା କୋର୍ସ ସେମାନେ କରୁନାହାନ୍ତି, ବା ଯେଉଁ ଭାବରେ ତାଙ୍କୁ ବତାଯାଉଛି ଯେ ଏଇଭଳି ଏଇଭଳି ଭାବରେ ଏତେ ଦିନକୁ ଏତେ ଥର ଦେବା କଥା, ସେମାନେ କ'ଣ କରନ୍ତି, ତାଙ୍କ ନିଜ ଇଚ୍ଛା ଅନୁସାରେ ଭୁଲିବାଲି ଯାଇକି ସୁବିଧା ଅନୁସାରେ ଧର ତିନି ଥର ଦେବା କଥା ଦୁଇ ଥର ଦେଲେ, ଇଭେନ୍ ଥରେ ବି ଦେବେ। ଏବଂ ଯେମିତି ଟିକେ ଭଲ ହେଇଗଲା, ମାନେ ଭାବନ୍ତୁ ତାଙ୍କର ଯେତିକି ଦିନ କୋର୍ସ ଦେବା କଥା ନ ଦେଇକିରି ଯେତିକି ଦିନରେ ଖାଲି ଭଲ ହେଲା ମାନେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦେଲେ। ତାପରେ ଦେଖିବେ 5 ଦିନ 7 ଦିନ ପରେ ପୁଣି ଥରେ କମ୍ପ୍ଲିକେସନ୍ ହେଇକି ଆସି ପହଞ୍ଚିବେ ଏବଂ କହୁଛନ୍ତି ଯେ ସାର୍ ଛାଡ଼ିଲାନି ହେଲା। ଡିଟେଲ ଯଦି ଆମେ ବୁଝିବା, ଦେଖ ଦେଖ ମେଡ଼ିସିନ ସେ ପରଫେକ୍ଟଲି ଖାଉନାହାନ୍ତି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଭୁଲ କରନ୍ତି କ'ଣ, ପ୍ରତ୍ୟେକ ଛୁଆଙ୍କୁ ପ୍ରାୟ ମୋଷ୍ଟ ଲାଇକଲି ଦେଖନ୍ତୁ ଯେ ଭିଟାମିନ୍ସ ବା ଡାଇଜେଷ୍ଟିଭ ଏନଜାଇମ୍ ଯେଉଁଟା ରେଗୁଲାରଲି ସେମାନେ ଖାଉଛନ୍ତି, ଆପଣମାନେ ଦେଖିବେ ସେମାନେ କ'ଣ କରନ୍ତି ନା ଏଇଟା ଦେହ ଖରାପ ଅଛି ତ ବନ୍ଦ କରିଦିଅନ୍ତି। ଆଜ୍ଞା ଦେଖନ୍ତୁ, ଦେହ ଖରାପ ସମୟରେ ହଜମ ପ୍ରକ୍ରିୟା ବି ଆମକୁ ଟିକେ କମି ଯାଇଥାଏ, ବଡ଼ିର ସବୁ ଆକ୍ଟିଭିଟିସ୍ ଟିକେ କମି ଯାଇଥାଏ ଆଣ୍ଡ ଇମ୍ୟୁନିଟି ପାୱାରଟା କମ୍ ଥାଏ ଦେହ ଖରାପ ସମୟରେ। ଇମ୍ୟୁନିଟି ପାୱାର ବଢ଼ିବାକୁ ହେଲେ ଆମକୁ ଦେଖନ୍ତୁ ମଲ୍ଟିଭିଟାମିନ୍ସ ଏବଂ ଭଲ ନ୍ୟୁଟ୍ରିସିୟସ୍ ଫୁଡ଼ର ବହୁତ ଆବଶ୍ୟକତା ଅଛି। ତ ଆପଣ ଯଦି ରେଗୁଲାର ଭିଟାମିନ୍ସ ଖାଉଛନ୍ତି ବା ହଜମ ଔଷଧ ଖାଉଛନ୍ତି, କେବେ ବି ବନ୍ଦ କରନ୍ତୁନି। ରାଦର ଠିକ୍ ଭାବରେ ପୁରା ମୋର ଅନ୍ୟ ସମୟରେ ଗୋଟେ ଦିନ 2 ଦିନ ଡିସକାଉଣ୍ଟ କରିଦେଲେ ଅଲଗା କଥା, ବଟ୍ ଦେହ ଖରାପ ସମୟରେ କେବେ ବି ଆପଣ ତାକୁ ବନ୍ଦ କରନ୍ତୁନି। ରାଇଟ୍ ୱେରେ ଯାହା ଆବଶ୍ୟକତା ମେଡ଼ିସିନ ଆପଣ ଡାକ୍ତର ଲେଖିଛନ୍ତି ଖାଇବେ, ତା ସାଙ୍ଗରେ ମଧ୍ୟ ଯେଉଁ ରେଗୁଲାର ଔଷଧ ଭିଟାମିନ୍ସ, ମଲ୍ଟିଭିଟାମିନ୍ସ ବା ଏନଜାଇମ୍ ଖାଉଛନ୍ତି, ସେଇଟା ଖାଇବା ନିହାତି ଆବଶ୍ୟକ। ଖାଇଲେ ରୋଗ ଶୀଘ୍ର ଭଲ ହେଇଯିବ, ଏ କଥା ସବୁବେଳେ ଧ୍ୟାନ ଦେବେ।